ଯଦି ନ ଆସିବ କେମିତି ହବ ଯେ? ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମମାନେ ଆସିକିନା ହୋଟେଲରେ ଏବେ ପହଞ୍ଚିଗଲୁ। ଆଉ ହୋଟେଲ ଏଇଟା ହେଉଛି ଦ ରିଓ ଗ୍ରାଣ୍ଡ। ତ ଚାଲନ୍ତୁ, ରୁମ୍ କେମିତିକା କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ସୁନୁକୁ ପୁରା ମାନେ ମଜା ଆସେ, ଯେଉଁ ମାନେ ଚାବି ଯେଉଁ ସେଇଟା ଯେଉଁ ସାଇଡ଼୍ରେ ପୁରେଇଲେ ଯେଉଁ ରୁମ୍ରେ କରେଣ୍ଟ ଆସେ, ସେଇଟା ସେ ଖାଲି କରିବା ପାଇଁକା ଚାହେଁ। ତାକୁ ସେଇଥିରେ ବହୁତ ମଜା ଥାଏ। ତ ଏଇଟା ଦେଖନ୍ତୁ ଆମର ରୁମ୍, ବାବା ମାଆଙ୍କର ଆଉ ଆମର ସେମ୍ ହିଁ ରୁମ୍। ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ କେଉଁଠି ଦେବେ, କେଉଁଠି ସାଇଡ଼୍ ସାଇଡ଼୍ ଦେବେ, ବଟ୍ ସେ ସେମ୍ ହିଁ ରୁମ୍ ଆମର। ତ ଏମିତିକା ହିଁ ରୁମ୍ ଆମକୁ ମିଳିଛି। ଆଉ ସୁନୁ ଖାଲି ହୋଟେଲ ହୋଟେଲ ଯେଉଁ ହେଉଥିଲା, ଦେଖିକିନା ଖୁସି କି ହଁ, ଆମେ ଏଇଠି ହିଁ ରହିବା। ଆଉ ସେ ତାର କହୁଛି କି ଆମେ ଆଉ ଘରକୁ ଯିବାନି, ଆମେ ଏଇ ହୋଟେଲରେ ହିଁ ସବୁଦିନ ପାଇଁକା ରହିଯିବା, ଫର୍ ଏଭର୍। ତାର ଚଲେଇଛି କି ଆମେ ଏଇଠି ଫର୍ ଏଭର୍ ରହିବା ବୋଲିକା। ଟ୍ରାଭେଲ୍ ପରେ ମାନେ ନିଜ ଘର ହଉ କି ହୋଟେଲ ହଉ, ଆସିକି ପହଞ୍ଚିଗଲେ ଟିକେ ଶାନ୍ତି ଲାଗେ କି ଓହୋ, ଟିକେ ଗଡ଼ି ପଡ଼ିବା, ଟିକେ ଆରାମ ନେବା। ତ ଏପଟ ସାଇଡ଼୍ରେ ଯେଉଁ ୱିଣ୍ଡୋ ସାଇଡ଼୍ରେ ଏଇଟା, ସେପଟ ସାଇଡ଼୍ କ'ଣ କନଷ୍ଟ୍ରକ୍ସନ୍ କାମ ଚାଲିଛି।
ସୁନୁ ଏଇଠି ଟିକେ ଗାଗୁ କରିଦବ, ଟିକେ ଗାଧେଇ ଦବ ଆଉ।
ମୁଁ ଗାଗୁ କରିବି ଆଜି।
ସେଇଟା ହିଁ ତ ତୋର ସବୁଠୁ ବଡ଼ ଅସୁବିଧା ଆଉ।
ମୁଁ ଏବେ ଗାଗୁ କରିବିନି।
ଆଉ କେତେବେଳେ ଗାଗୁ କରିବୁ?
ସଣ୍ଡେ।
ତୁ ଗାଗୁ ଗୁଡ଼ାକ କାଲି କରିକି ଆଇଛୁ, ଆଜି ରଖିବୁ, କାଲି ରଖିବୁ, ତା ପରଦିନ ଯାଇ କରିବୁ। ଓ ମାଇ ଗଡ୍! ସୁନୁ, ସୁନୁ, ଏଇଠି ଦେଖ AC. So this is our room. ଚାଲ, ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇଯିବା।
ଫାଇନାଲି ଆମେ ଆସିକିନା ଏବେ ହୋଟେଲରେ ପହଞ୍ଚିଗଲୁ। ଆଉ ବ୍ରେକଫାଷ୍ଟ କ'ଣ କରିବୁ ଜଣା ନାହିଁ। ପତିଦେବଙ୍କ ଦୟାରୁ ଯେଉଁ କ'ଣ ବ୍ରେକଫାଷ୍ଟ କରିଛୁ? ସେଇଟା ତୁ ସିନା କରୁଛୁ। ଆଉ ପତିଦେବଙ୍କ ଦୟାରୁ ଯଦି କିଛି ଖାନାପାନା ମିଳନ୍ତା, ଟିକେ ଭଲ ହୁଅନ୍ତା। ତ ଖାଇ ପିଇ ଦେବୁ ଫ୍ରେଶ୍ ହେଇକିନା, ତାପରେ ଆମେ ବାହାରିବୁ ବୁଲିବା ପାଇଁକା। ଆଉ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖନ୍ତୁ ଆମ ସାଙ୍ଗରେ, ମୋ ସାଙ୍ଗରେ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ ବୋଲି। ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯିବା। ଆମେ ରେଡ଼ି ହେଇଗଲୁ। ଆଉ ଏଇଠି ବାପ, ପୁଅ, ବାବା ସମସ୍ତେ ରେଡ଼ି, ମା ବି ରେଡ଼ି, ସମସ୍ତେ ରେଡ଼ି। ଚାଲୁ, ଏବେ ଆମେ ମନ୍ଦିର ଯିବୁ। ଆମେ ମୀନାକ୍ଷୀ ଟେମ୍ପଲ୍ ଯିବୁ, ବଟ୍ ଟେମ୍ପଲ୍ ଭିତରେ ତ ବୋଧେ ଭିଡ଼ିଓ ଆଲାଉ ନାହିଁ। ଯେତିକି ଯାହା ପାରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜିର ମଦୁରାଇର ଫର୍ଷ୍ଟ ଡେ ଆମର ଷ୍ଟାର୍ଟ ହେଉଛି ମୀନାକ୍ଷୀ ଟେମ୍ପଲ୍ରୁ। ସବୁ ମନ୍ଦିର ପରିକା ଏଇଠି ମାନେ ରୋଡ଼ ସାଇଡ଼୍ରେ ଦୋକାନ। ଆଉ ଆର ହେଉଛି ଚାରିଟା ଟାୱାର ଯେଉଁ ଆମେ ଆକ୍ଚୁଆଲି ସାଉଥ୍ ଟାୱାର ପଟେ ଯିବୁ। ଆକ୍ଚୁଆଲି ଯେଉଁ ପଟେ ଯିବ ନା, ସେଇପଟେ ହିଁ ତୁମକୁ ଫୋନ୍ ଆଉ ଜୋତା ଆଉ ଯାହା ବ୍ୟାଗ୍ ଏକା ସବୁ ରଖିଥିବ। ଆଣ୍ଡ ରିଟର୍ନ ବେଳେ ଆମକୁ ସେଇ ଗେଟ୍ ହିଁ ମନେ ରଖିବାର ଅଛି, ଯେମିତି ଏଇଠି ହିଁ ସବୁ ରଖାହେଉଛି, ସେଇଠୁ ହିଁ ପୁଣି ଆମେ କଲେକ୍ଟ କରିବୁ। ପୁଣି ମାନେ ସବୁ ଟାୱାର ଗୁଡ଼ାକ ସମାନ ଦେଖାଯାଏ, ଅନ୍ୟ କେଉଁ ପଟକୁ ପଳେଇବୁ ଯଦି ପୁଣି ବୁଲିବାଲିକି ପୁଣି ଆସୁଥିବୁ। ତ ସେଇଟା ଆମକୁ ମନେ ରଖି ଯିବାର ଅଛି। ଏଇଟା ହେଉଛି ସାଉଥ୍ ଟାୱାର। ଭିତରକୁ ଜମା ବି ଫୋନ୍ ଆଲାଉ ନାହିଁ, ଏଇ ବାହାରେ ହିଁ ରଖିଦେବୁ। ମାନେ ମନ୍ଦିର ତ ଛାଡ଼, ଏଇ ଟାୱାର ଭିତରକୁ ବି ଆଲାଉ ନାହିଁ। ତ ବାହାରୁ ହିଁ ମୁଁ ଖାଲି ଦେଖେଇ ଦେଉଛି, ଏତେ ସୁନ୍ଦର ମୂର୍ତ୍ତି କାରୁକାର୍ଯ୍ୟ ହେଇଛି। ମନ୍ଦିର ବୁଲିକି ଆସିସାରିଲା ବେଳକୁ ଏତେ ଖରା ହେଉଥିଲା, ଗରମ ହେଉଥିଲା, କେହି ବି ରାଜି ହେଲେନି ଫଟୋ ଉଠାଇବା ପାଇଁକା, ବଟ୍ ମୁଁ ଗୋଟେ ନେଇଯାଇଛି।
ଏବେ ମନ୍ଦିର ଦର୍ଶନ ସରିଲା ଆଉ ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ। ସକାଳୁ ଯାଇଥିଲୁ, କେତେବେଳେ ଯାଇଥିଲୁ ଆମେ? 10:30 ପାଖାପାଖି ନା ମନ୍ଦିରରେ ପହଞ୍ଚିଗଲୁ। ଆଉ ଦର୍ଶନ ସରିଲା ବେଳକୁ ଆମର ହେଇଗଲା 12:20, ମୁଁ ଦେଖିଥିଲି ଟାଇମ୍। ମାନେ ମୀନାକ୍ଷୀ ସେଇଟା ଦର୍ଶନ ସରିଲା ପରକୁ ଆଉ ଯେଉଁ ସୁନ୍ଦରେଶ୍ୱର ଟେମ୍ପଲ୍, ପୁଣି ମୀନାକ୍ଷୀ ଟେମ୍ପଲ୍ ଦର୍ଶନ କରି, ସେ ଗୋଟିଏ ହିଁ ଭିତରେ କରିକିନା ଆମେ ଠାକୁରଙ୍କ ଦର୍ଶନ କରିକିନା ତାପରେ ଆଉ ତ କିଛି ନୁହଁ। ଏବେ 3:30, 4ଟା ପରେ ହିଁ ବାହାରିବୁ। ଏବେ ରୁମ୍କୁ ପଳେଇ ଆସିଲୁ, ଲଞ୍ଚ କରିନୁ, ଟିକେ ଫ୍ରେଶ୍ ହେବୁ, ତାପରେ ଲଞ୍ଚ କରିବୁ, ଟିକେ ଟାଇମ୍ ପାଇଁ ଗଡ଼ି ପଡ଼ିବୁ, ତାପରେ ପୁଣି ନେକ୍ସଟ ଦେଖାଯାଉ କେଉଁଠି କ'ଣ ଯାଉଛି। ବଟ୍ ମନ୍ଦିର ଭିତରେ ଟୋଟାଲି ଆଲାଉ ନାହିଁ। ତାର ଯେଉଁ ମାନେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ଚାରିଟା ଗେଟ୍ ଅଛି। ଆଉ ଆମେ ସାଉଥ୍ ଟାୱାର ଯେଉଁ ସେଇ ବାଟ ଦେଇକିନା ହିଁ ଯାଇଥିଲୁ। ଆଉ ସେଇଠି ହିଁ ତ ସେମାନେ ସବୁ ରଖିଦେବେ। ଖାଲି ପାଣି ହିଁ ଆଲାଉ ଅଛି, ଆଉ କିଛି ନୁହଁ। ମାନେ ସୋନୁ ପାଇଁକା ଟିକେ ସ୍ନାକ୍ସ ନେଇଥିଲି, ତାକୁ ବି ଆଲାଉ ନୁହଁ। ଦେଖୁନା କେମିତି ହେଉଛି। ତ ହେଲା, ଆଉ ମନ୍ଦିର ଭିତରେ ବହୁତ ଲାଇନ୍ ଥିଲା। ମାନେ ଆକ୍ଚୁଆଲି ଲାଇନ୍ ଗୋଟେ ୱେରେ ହିଁ ଯାଉଥାଏ, ବଟ୍ ମୋ ହିସାବରେ କି ମାନେ ଏତେ ଟିକେ ମାନେ ଟିକେ ଚଉଡ଼ା ବାଲା ଲାଇନ୍ ଥାଏ, ତ ପଛ ଲୋକ କିଏ ବି ଆସିକିନା ନା ଏମିତି ପଶି ଯାଉଥାନ୍ତି। ସେଥିପାଇଁ ଟିକେ ଡିଲେ ହେଲା ଆମକୁ, ମାନେ ଲାଇନ୍ରେ ଟିକେ ଅଧିକ ଟାଇମ୍ ରହିଲୁ। ବଟ୍ ତାପରେ ଠାକୁରଙ୍କୁ ଦେଖି ସାରିଲା ପରେ ଓହୋ, କି ଶାନ୍ତି! ଲାଇକ୍ ମାନେ ଟିକେ ଆଗରୁ ମାନେ ଲାଇନ୍ରୁ ହିଁ ପୁରା ଦେଖିପାରୁଥିବୁ ଠାକୁରଙ୍କୁ, ସେଇଠୁ ଏଣ୍ଡ ଯାଏ, ମାନେ ଠାକୁରଙ୍କ ପାଖରେ ପହଞ୍ଚିବା ଯାଏ ଦେଖିପାରିବୁ। ବହୁତ ଭଲ ଲାଗିଲା। ଆଉ ସେଠି ଲଡ୍ଡୁ ମିଳିଲା। ଶୁଣୁ, ଲଡ୍ଡୁ ଖାଇଲୁ ନା? ତ ସେଠି ଲଡ୍ଡୁ ବି ଆମକୁ ଭୋଗ ମିଳିଲା, ଖାଇଲୁ। ଆଉ ସେଠି ଆଉ ଜଣେ ଅଙ୍କଲ ଥିଲା ଆମ ସାଙ୍ଗରେ, ମାନେ ସେ ବାବାଙ୍କ ଏଜ୍ କି ବାବାଙ୍କଠୁ ବି ଏଜେଡ଼ ହେବେ। ଶୁଣୁ, ସେମିତି କରନି, ତାକୁ କରନି ଏବେ ବାବା ସେମିତିକା। ତ ସିଏ ବି ମାନେ ସେ ତା ଲଡ୍ଡୁଟା ସୁନୁକୁ ଦେଇଦେଲେ, ସୁନୁର ଡବଲ ଲଡ୍ଡୁ ହେଇଗଲା। ଆଉ ସେ ଥିଲେ ଆମକୁ ଟିକେ ମଝିରେ ମଝିରେ କହିଦେଉଥାନ୍ତି, ଟିକେ ବାଟ କଢ଼େଇ ଦେଉଥାନ୍ତି, ଆଉ କେଉଁ ଟେମ୍ପଲ୍ ଯିବୁ, ଏଇଠି କ'ଣ ସବୁ ବତେଇ ଦେଉଥାନ୍ତି। ହଁ, ଗୋଟେ ମାନେ ଭଲ ଗାଇଡ଼ ହିସାବରେ ବୋଲେ।
ହେଇଗଲା ହାଫ୍ ଆନ୍ ଆୱାର।
ହଁ, ତାଙ୍କ ଯୋଗୁଁ ଇଏ ହେଲା। ଆଉ ଭଲ ବି, ମାନେ ସେ ବି ଭଲ ଥିଲେ କି ଏଇ ବାଟେ ଆସେ, ତୁ ପଛରେ ରହିଯାନି। ସେ ଯେତେବେଳେ ପଳେଇଥିବେ, ମୁଁ ଯଦି ପଛରେ ରହିଯାଇଥିବି, କହୁଥିଲି ନା ଏଇଠି ପଳେଇବା, ଏଇଠି ପଳେଇବା, ଏଇଠି ପଳେଇବା। ତ ଏମିତିକା ଟାଇପ୍ସ। ଯାହା ଆମର ଦର୍ଶନ ବି ହେଇଗଲା। କେମିତି ଲାଗିଲା ମନ୍ଦିର ଦର୍ଶନ?
ଓହୋ, ଆକ୍ଚୁଆଲି ଯେତେବେଳେ ଯୋଉ ମନ୍ଦିର ମୁଁ ଯାଏ, ସେଦିନ ଗୋଟେ ଆଇଦର ଦଶମୀ ଥିବ, ନହେଲେ ସଂକ୍ରାନ୍ତି ଥିବ, ନହେଲେ କୋଉ ଥିବ। ଆଜି ଥିଲା ଶୁକ୍ରବାର, ଯୋଉଟାକି ଆଙ୍କର ଏଠି ରସ୍ ହୁଏ।
ମାନେ ସାଉଥ ପଟେ ହଉଛି ମାନେ ମାନନ୍ତି ନା ମାନେ ଲକ୍ଷ୍ମୀ, ଯେମିତି ଆମର ଗୁରୁବାର ଏପଟ ସାଇଡ୍ ସେମିତିକା।
ଲକ୍ଷ୍ମୀ ପୂଜା,
ତ ସେଇଥିପାଇଁକା ହିଁ ଆଜି ବହୁତ ରସ୍ ଥିଲା। ଆଉ ସୁନୁ ଏତେ ମୁହଁ ଶୁଖେଇଲା କି ମାନେ ତାକୁ ଆଉ କିଛି, ମାନେ ଆମେ ଘରକୁ ପଳେଇବା, ଘରକୁ ପଳେଇବା, ଘରକୁ ପଳେଇବା। ବଟ୍ ତାପରେ ତାକୁ କହିଲା କି ତାକୁ ଗୋଟେ ଖେଳଣା ଦରକାର। ତ କ'ଣ ଆଣିଛ?
ମୁଁ ଦେଖିବି।
ଦେଖା, ଉଲ୍ଟା।
This 1, 2, 3, 4, 5, 6.
ହଁ, ତ ଏଇଟା ହିଁ ସେ ଧରିକିନା ଆସିଛି। ଏଇଟା ବାବା ତା ପାଇଁକା କିଣି ଦେଇଛନ୍ତି। ତ ଆ ପରେ ସେ ଟିକେ ତ ଏବେ ସେ ଟିକେ ଖିଲି ଖିଲି ହେଉଛି, ପୁରା ଖୁସି।
କାର ଅଛି।
ଆଉ ଏବେ ଯିବେ ଯେ ବାପ ପୁଅ ଯିବେ ନା ସମସ୍ତେ, ଆମେ ଲଞ୍ଚ ଟିକେ କରିଦେବା। ଆକ୍ଚୁଆଲି ମାନେ ସେତେବେଳେ ଟାୟାର୍ଡ ଲାଗନ୍ତାନି, ଏପଟେ ଟିକେ ବହୁତ ତାତି, ବହୁତ ଗରମ ହେଉଛି ଫାର୍ଷ୍ଟଟା। ଆଉ ସେକେଣ୍ଡ କଥା, ଆମେ ଟ୍ରେନରେ ଯେଉଁ ଆସୁଛୁ ନା, ଏତେ ଭଲସେ ଟିକେ ଶୁଆ ହେଇନି, ସେଇଥିପାଇଁକା ହିଁ, ନହେଲେ କିଛି ନାହିଁ। ଆଉ କିନ୍ତୁ ମନ୍ଦିର ଭିତରେ ବିଲକୁଲ କିଛି ଆଲାଉ ନାହିଁ, ତ କ'ଣ ଦେଖେଇବୁ ଜାଣିପାରିଲିନି। ସୁନୁ, ତୋତେ ମନା କରାହେଉଛି, ସେଇଟା ଏବେ ଖୋଲେନି। ତ ସେଇଥିପାଇଁକା ତାପରେ ଆସିଲା ବେଳକୁ ନା ସୁନୁ ଏତେ ବିରକ୍ତ କରୁଥାଏ କି ଚାଲ ପଳେଇବା, ଚାଲ ପଳେଇବା। ତ କେହି ବି ଫଟୋ ଉଠେଇ ନାହାନ୍ତି। ମୁଁ ଖାଲି ସାଉଥ ଟାୱାର ପାଖରେ ମୁଁ ହିଁ ଖାଲି ଗୋଟେ ଫଟୋ ଉଠେଇଛି। ମୁଁ କହିଲି, ହଁ, ଆସିଲି, ଗୋଟେ ଫଟୋ ଉଠେଇବିନି? ତ ଗୋଟେ ଫଟୋ ମୁଁ ଖାଲି ଉଠେଇଛି। ଆଉ ଆଜି ଆଉ କୁଆଡ଼େ କ'ଣ ଯିବା ଦେଖିବା, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗଲେ ଯାଇକିନା। ଆଉ
ଆମେ ଫ୍ରି ଲାଇନ୍ରେ ଯାଇଥିଲୁ ବୋଲି ଆମକୁ ଟିକେ ଟାଇମ୍ ଲାଗିଲା। ଆଉ ସେଇଠି ସ୍ପେଶିଆଲ୍ ଟିକେଟ୍ ବି ଅଛି, ଆଉ ଗୋଟେ ଭିଆଇପି ରୁଟ୍ ଅଛି। ଭିଆଇପି ମାନେ ତାର କିଛି ଟିକେଟ୍ ନୁହଁ, ମାନେ ଯେଉଁମାନେ ପୋଲିସ କି ଗଭର୍ଣ୍ଣମେଣ୍ଟ ଅଫିସିଆଲ, ତାଙ୍କ ରିଲେଟିଭ୍ସ, ତାଙ୍କ ଫ୍ରେଣ୍ଡସ୍ ମାନେ ସେଇ ବାଟୁ ଡାଇରେକ୍ଟ ପଳେଇବେ। ଆଉ ଏବେ ଲଞ୍ଚ ପରେ ଏବେ ଆମେ ଆଉ ଗୋଟେ ମନ୍ଦିର ବାହାରିଲୁ। ଏଇଟା ହେଉଛି ତିରୁପରମ ମୁରୁଗାନ ଟେମ୍ପଲ୍। ତ ଏଇଟା ବି ମାନେ ବହୁତ ପୁରୁଣା ଟେମ୍ପଲ୍ ଆଉ ବହୁତ ଫେମସ୍ ଟେମ୍ପଲ୍ ସେଠିକାର। ତ ଏଇଟା ଯେଉଁ ଆମକୁ ଏଇଠି ଗେଟ୍ ଦେଖାଯାଉଛି, ଆ ଭିତରେ ପଶିବୁ। ଆଉ ଯେଉଁ ପଛପଟେ ପାହାଡ଼ ଦେଖାଯାଉଛି ନା, ତ ଆକ୍ଚୁଆଲି ମନ୍ଦିର ମାନେ ତା ଭିତରେ ଆପଣ ପଶିଲେ ଜାଣିପାରିବେ, ମାନେ ପାହାଚ ଟାଇପ୍ସା ହେଇଛି ସବୁଯାକ। କ'ଣ ସେ ଯେଉଁ ମାନେ ପାହାଡ଼ ପଥର ଯେଉଁ, ତାକୁ ହିଁ କାଟିକିନା ହିଁ ସବୁ ଗୁମ୍ଫା ଟାଇପ୍ସ ହେଇକି ତାରି ଭିତରେ ହିଁ ଠାକୁର ରଖାହେଇଛି। ବହୁତ ହି ସୁନ୍ଦର ଲାଗିବ। ଆଉ ସାଇଡ଼୍ରେ ତ ପୁରା ଭର୍ତ୍ତି ହିଁ ଦୋକାନ, ମାନେ ଖେଳଣାର, ଫ୍ରୁଟ୍ସର ସବୁ ସେମିତି। ଏଇଟା ହିଁ ଦେଖନ୍ତୁ ଗେଟ୍, ସାଇଡ଼୍ରେ ଏଇଠି ଫ୍ରି ଚପଲ ଷ୍ଟାଣ୍ଡ ଅଛି, ସେଇଠୁ ରଖିକି ଆ ଭିତରେ ଆମେ ଯିବୁ। ଆଉ ଏଇଠି ବି ମନା ଅଛି ଫଟୋ ପାଇଁକା। ମୁଁ ବୁଝିପାରେନି କି ଏପଟେ ସବୁ ଜାଗାରେ ବି ମାନେ ମନା ଅଛି ଫଟୋ କି ଭିଡ଼ିଓ କିଛି କରିବା ପାଇଁକା, ଯେବେ କି ମନ୍ଦିରଟା ଆହୁରି ଭିତରକୁ। ଏଇଠି ଦେଖନ୍ତୁ, ଯେଉଁ ପିଲର ଗୁଡ଼ାକ ଉଠିଛି ସେଇଠି ମଝିରେ, ତ ଆମକୁ ବହୁତ ଭିତରକୁ ଯିବାର ଅଛି। ଆ ଭିତରେ ବି ସବୁ ଦୋକାନ ଏକା ଅଛି, ବଟ୍ ଫଟୋ ଭିଡ଼ିଓ ଆଲାଉ ନୁହଁ। ତାପରେ ଭିତରକୁ ଗଲା ପରେ ସେ ଯେଉଁ ପାହାଡ଼ଟା ଦେଖାଯାଉଥିଲା ନା, ତ ସେ ପାହାଡ଼କୁ ଏଗୁଡ଼ା ସବୁ ଟଚ୍ କରିବ, ତା ଭିତରେ ହିଁ ଠାକୁର ଅଛନ୍ତି ସେମିତି ପାହାଡ଼ କାଟିକିନା। ବଟ୍ ବିଲିଭ୍ ମି କି ବହୁତ ହି ସୁନ୍ଦର, ମାନେ ଇଚ୍ଛା ହେଉଥିଲା କି କ'ଣ ପାଇଁ ଏଇଠି ଆଲାଉ ନାହିଁ, ସବୁ କିଛି ଆପଣମାନଙ୍କୁ ଦେଖେଇ ହେଇଥାନ୍ତା। ବହୁତ ହି ବଢ଼ିଆ ଲାଗୁଥିଲା ସେଗୁଡ଼ା ସବୁ। ଏଠି ଆହୁରି ବି ପ୍ୟାଲେସ୍ ଅଛି, ଆହୁରି ମାନେ ଟେମ୍ପଲ୍ ଅଛି, ଯେଉଁଟାକି ଆମେ ସବୁ ଯାଇପାରିଲୁନି। ପ୍ୟାଲେସ୍ ପାଖକୁ ଆକ୍ଚୁଆଲି ଯାଇଥିଲୁ ଆମେ, ମାନେ 5:30 ଥିଲା, ବଟ୍ ସେଇଟା ଓପନ୍ ହେଲା ବେଳକୁ 6:30 ହେଇଥାନ୍ତା। ଗୋଟେ ଘଣ୍ଟା କିଏ ଅଯଥା ୱେଟ୍ କରିବ ବୋଲିକା ଆମମାନେ ସେଠିକି ଆଉ ଗଲୁନି। ତ ଏଇଠି ଦେଖନ୍ତୁ, ତା ଭିତରେ ହିଁ କିଛିଟା ଫଟୋ ଆମେ ଉଠେଇଛୁ। ତ ନେକ୍ସଟ ଆମେ ଯାଇଥିଲୁ ମଦୁରାଇ, ଆସିଛୁ ତ କିଛିଟା ସପିଂ କରିବୁ ଶାଢ଼ୀର, ତ ଆମେ ସେଇଠି ସପିଂ ପାଇଁକା ପଳେଇଲୁ। ତ ଏଇଠି ବାଟରେ ଆଉ ଗୋଟେ ଆସିଛି। ଏଇଠି ଦେଖନ୍ତୁ, ଏଇଟା ପାଣି ଭିତରେ ହିଁ ମନ୍ଦିର ଅଛି। ଏଇଟା ମରିୟାମନ ଟେପ୍ପାକୁଲମ। ଆଉ ଏଇ ଯେଉଁ ପାଣି ଗୁଡ଼ାକ, ଆକ୍ଚୁଆଲି ଆଗରୁ ଏଇଟା ପାଣି ନଥିଲା, ଲୋକମାନେ ଇଜିଲି ସେଇଠି ଆକ୍ସେସ୍ କରୁଥିଲେ, ମାନେ ସେଇଟା ମାନେ ଥିଲା, ଚାଲିକି ଯାଇ ହେବ। ବଟ୍ ଏବେ ହିଁ ମାନେ କିଛି ବର୍ଷ ହେଲା ଯେଉଁଟାକି ପାଣି ହେଇଯାଇଛି କଭର୍। ତ ଏଇଟା ଭିତରକୁ ନୁହଁ, ଏମିତି ବାହାରେ ହିଁ ବସିକି ଲୋକ ତାକୁ ଦେଖନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା କେମିତିକା ଥିଲା। ଏଇଠି ଜମା ବି ହେଲେ ପାଣି ନଥିଲା, ମାନେ କିଛି ବର୍ଷ ଆଗରୁ। ଏବେ ଏଇଟା ପୁରା ପାଣି ହେଇଯାଇଛି। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।